ବନ୍ଧୁଗଣ, ବହୁତ ହେଇଗଲା ବର୍ଷା, ଆଉ ନୁହେଁ। ଆଉ କେତେ ସମୟ ନେବ, ଆଉ କେତେ କୋର୍ଟର ସମୟ ନଷ୍ଟ କରିବ? ଏମିତି କିଛି କଥା କହି କାଳେ ଚିଙ୍କି ଉଠିଲେ ଅନୁଭବ ଆଉ କହି ଉଠିଲେ, ମୁଁ ଆଜି ବର୍ଷାଙ୍କୁ କିଛି ପଚାରିବାକୁ ଚାହୁଁଛି। ଆଉ ଜଜ୍ଙ୍କ ଅନୁମତି ନେଇ କାଠଗଡ଼ାରେ ବର୍ଷା ଥିବାବେଳେ ଅନୁଭବ ଆଜି ପ୍ରଶ୍ନ ପଚାରିଛନ୍ତି। ଆଜି କୋର୍ଟରେ ନିଜେ ନିଜ ସ୍ତ୍ରୀକୁ ପ୍ରଶ୍ନ କରିଛନ୍ତି ଅନୁଭବ ମହାନ୍ତି। ଆଉ ଅନୁଭବଙ୍କ ପ୍ରଶ୍ନରେ ବର୍ଷା କେତେବେଳେ ଥ ଥ ମ ମ ତ ଆଉ କେତେବେଳେ ମିଛ ଲୁଚେଇବାକୁ ଯାଇ ସତ ବି କହିଦିଅନ୍ତି। ଏମିତି କିଛି କଥା ଏବେ କୋର୍ଟ ପରିସରରେ ଯେଉଁମାନେ ସେହି ସମୟରେ ଉପସ୍ଥିତ ଥିଲେ, ସେମାନଙ୍କ କହିବା କଥା, ଅନୁଭବ ଆଜି ତାଙ୍କୁ ଅନେକ କିଛି ପ୍ରଶ୍ନ ପଚାରିଥିଲେ। ଆଉ ଅନୁଭବ ପଚାରିଥିଲେ ତାଙ୍କ ପ୍ରେମ କେବେଠାରୁ ଆରମ୍ଭ ହୋଇଥିଲା। ଆଉ ବର୍ଷାଙ୍କୁ ପ୍ରଶ୍ନ କରାଯାଇଥିଲା, ଅନୁଭବ ବର୍ଷାଙ୍କ ପ୍ରେମ କେବେଠାରୁ ଆରମ୍ଭ ହୋଇଥିଲା? ବର୍ଷା କହିଥିଲେ ସେ ତା ତାରିଖ ତାଙ୍କର ମନେ ନାହିଁ। ଆଉ ବର୍ଷାଙ୍କୁ ପ୍ରଶ୍ନ କରାଯାଇଥିଲା ଅନୁଭବଙ୍କ ପରିବାରରେ କିଏ କିଏ ରହିଛନ୍ତି, ଯାହାର ସଠିକ୍ ଉତ୍ତର ବର୍ଷା ଦେଇନଥିଲେ। ଆଉ ବର୍ଷାଙ୍କୁ ପଚରାଯାଇଥିଲା ଅନୁଭବଙ୍କ ବଡ଼ ବାପାଙ୍କ ମୃତ୍ୟୁ ବେଳେ ବର୍ଷା କେଉଁଠାରେ ଥିଲେ, ଯାହାର ଉତ୍ତର ବି ରଖିଥିଲେ ବର୍ଷା। ହେଲେ ସବୁଠୁ ରୋଚକ ପ୍ରଶ୍ନ ଥିଲା ତାଙ୍କ ପ୍ରେମ କେବେଠାରୁ ଆରମ୍ଭ ହୋଇଥିଲା। ଏଥିରେ ଅନୁଭବ କହିଥିଲେ, ତୁମେ ମୋ ଦୁର୍ବଳତାକୁ ନେଇ ମୋତେ ଭଲ ପାଇଛ, ମୋ ଦୁର୍ବଳତା ନେଇ ମୋତେ ବାହା ହେଇଛ, ଆଉ ଆଜି ମୋ ଦୁର୍ବଳତା ନେଇ ଆଜି ତମେ ମୋ ସହିତ ଖେଳ ଖେଳୁଛ। ଆଉ ଏହାପରେ ଥ ଥ ମ ମ ହୋଇଯାଇଥିଲେ ବର୍ଷା। ଆଉ ତାପରେ ଦୁଇ ଜଣ ଯାକ କୋର୍ଟରୁ ବାହାରକୁ ବାହାରିଥିଲେ। ଆଉ ଜଣେ ଡାହାଣକୁ ଗଲେ ତ ଆଉ ଜଣେ ବାମକୁ ଗଲେ। ହେଲେ ସବୁଠୁ ବଡ଼ କଥା ହେଲା କି ଆଜି କୋର୍ଟରେ ବର୍ଷାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ ଅନୁଭବ। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ ଓ ଆଗକୁ ଅଲିଉଡ଼ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।